ମଧ୍ୟପ୍ରାଚ୍ୟ ସଂଘର୍ଷର ପ୍ରଭାବ ଭାରତରେ ପଡ଼ିଛି। ଦେଶର ଶକ୍ତି କ୍ଷେତ୍ର ଅଧିକ ପ୍ରଭାବିତ ହୋଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜ ବାସଭବନରେ ଜରୁରିକାଳୀନ ବୈଠକ କରିଛନ୍ତି। ଏଥିରେ ଭାରତର ଶକ୍ତି ମୁକାବିଲାର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀଙ୍କ ସମେତ ମୋଟ 13 ଜଣ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ବୈଠକରେ ମଧ୍ୟପ୍ରାଚ୍ୟର ପରିସ୍ଥିତି, ଦେଶର ଏଲପିଜି ବଣ୍ଟନ ଏବଂ ସାର ଉପଲବ୍ଧତା ସହିତ ଜଡ଼ିତ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ସରକାରଙ୍କ ପ୍ରାଥମିକ ଲକ୍ଷ୍ୟ ହେଉଛି ସଂଘର୍ଷ ମଧ୍ୟରେ ଦେଶରେ ଇନ୍ଧନ ଏବଂ ଉର୍ଜାର ନିରନ୍ତର ଯୋଗାଣ ସୁନିଶ୍ଚିତ କରିବା। ରାଜ୍ୟଗୁଡ଼ିକରେ ଥିବା ଗ୍ୟାସ୍, ପେଟ୍ରୋଲ ଷ୍ଟକ୍କୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ପୂର୍ବରୁ 4ଟି ଜାହାଜ ଭର୍ତ୍ତି ଗ୍ୟାସ୍ ଭାରତ ଆସିଥିବା ବେଳେ ଆଗକୁ ଆଲୋଚନା ମାଧ୍ୟମରେ ଯୁଦ୍ଧ ସ୍ଥିତିରେ ବି ଗ୍ୟାସ୍ ଆମଦାନୀ କରିବା ନେଇ ମଧ୍ୟ ଆଲୋଚନା ହୋଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ମଧ୍ୟପ୍ରାଚ୍ୟ ସଂଘର୍ଷର ପ୍ରଭାବ ଭାରତରେ ପଡ଼ିଛି। ଦେଶର ଶକ୍ତି କ୍ଷେତ୍ର ଅଧିକ ପ୍ରଭାବିତ ହୋଇଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନିଜ ବାସଭବନରେ ଜରୁରିକାଳୀନ ବୈଠକ କରିଛନ୍ତି। ଏଥିରେ ଭାରତର ଶକ୍ତି ମୁକାବିଲାର ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଅଧ୍ୟକ୍ଷତାରେ ଏହି ଉଚ୍ଚସ୍ତରୀୟ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ପୁରୀଙ୍କ ସମେତ ମୋଟ 13 ଜଣ ମନ୍ତ୍ରୀ ଉପସ୍ଥିତ ରହିଥିଲେ। ବୈଠକରେ ମଧ୍ୟପ୍ରାଚ୍ୟର ପରିସ୍ଥିତି, ଦେଶର ଏଲପିଜି ବଣ୍ଟନ ଏବଂ ସାର ଉପଲବ୍ଧତା ସହିତ ଜଡ଼ିତ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ସରକାରଙ୍କ ପ୍ରାଥମିକ ଲକ୍ଷ୍ୟ ହେଉଛି ସଂଘର୍ଷ ମଧ୍ୟରେ ଦେଶରେ ଇନ୍ଧନ ଏବଂ ଉର୍ଜାର ନିରନ୍ତର ଯୋଗାଣ ସୁନିଶ୍ଚିତ କରିବା। ରାଜ୍ୟଗୁଡ଼ିକରେ ଥିବା ଗ୍ୟାସ୍, ପେଟ୍ରୋଲ ଷ୍ଟକ୍କୁ ନେଇ ମଧ୍ୟ ଆଲୋଚନା କରାଯାଇଛି। ପୂର୍ବରୁ 4ଟି ଜାହାଜ ଭର୍ତ୍ତି ଗ୍ୟାସ୍ ଭାରତ ଆସିଥିବା ବେଳେ ଆଗକୁ ଆଲୋଚନା ମାଧ୍ୟମରେ ଯୁଦ୍ଧ ସ୍ଥିତିରେ ବି ଗ୍ୟାସ୍ ଆମଦାନୀ କରିବା ନେଇ ମଧ୍ୟ ଆଲୋଚନା ହୋଇଛି।